ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ରଙ୍ଗ ବୈରାଗୀ ଚ୍ୟାନେଲକୁ। ଆମେ ଜାଣିବା ବୃଷ ରାଶି ନଭେମ୍ବର 2022ର ରାଶିଫଳ। ସାଧାରଣତଃ ବୃଷ ରାଶି ଆପଣଙ୍କର ଗୋଚର ଫଳ ସ୍ଥିତି ମୁତାବକ ପ୍ରଥମ ଜାଣିବା ଆମେ ସମ୍ପର୍କ, ଲଭ୍ ସମ୍ପର୍କ, ପ୍ରେମ ସମ୍ପର୍କ ସହିତ ବୈବାହିକ ସମ୍ପର୍କ। ଏଠି ପ୍ରଥମ କଥା, ଲଭ୍ କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି ସକ୍ସେସଫୁଲ୍ ମାସ ରହିବ, ଯେ ଏଠି ଅନେକ ସମୟରେ ଆମର ସମ୍ପର୍କ ସୁଦୃଢ଼ ରହିବ। ବୈବାହିକ ଜୀବନର କଥା ଆସିଲେ ବୈବାହିକ ଜୀବନରେ ମଧ୍ୟ ଆମ ପାଇଁ ଏଠି ଶୁଭଙ୍କର ରହିବ। ଅନେକ କିଛି କ୍ଷେତ୍ରରେ ନିବିଡ଼ତା ବୃଦ୍ଧି ହେବ, ଦୂରଯାତ୍ରା କରିବାର ମଧ୍ୟ ଆମ ପାଇଁ ଆନନ୍ଦ ଯେଉଁଟା ପ୍ରାପ୍ତ ହେବ। ସେଠି ଆମେ କହିପାରିବା ଯେ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ପାରିବାରିକ ଜୀବନ ଭିତରେ, ପରିବାର ଭିତରେ ଆମର ଏଠି ଅନେକ ସମୟରେ ଆମେ କହିପାରିବା ଯେ କିଛିଟା ସ୍ଥିତି ଯେ ଆମର ସମ୍ପର୍କ ଭାଇ ଭଉଣୀଙ୍କ କଥା ସାଥିରେ ହଉ, ପରିବାର ଅନ୍ୟମାନଙ୍କ କଥା ହଉ, ଟିକେ ବଚସା ହେବ, ବାଦ ବିବାଦ ଆସିବ, ଆଉ ଟିକେ ସତର୍କ ରହିବେ। ଯୁବପିଢ଼ିଙ୍କ କଥା କହିବା, ଛାତ୍ରଛାତ୍ରୀଙ୍କ କଥା। ଛାତ୍ରଛାତ୍ରୀ ଆପଣମାନଙ୍କର ଯଦି ଏଜୁକେସନ୍ କଥା ଆମେ ଆଲୋଚନା କରୁଛେ, ଏଠି ଆପଣଙ୍କର ଏକାଦଶସ୍ଥ ବୃହସ୍ପତି ତଥା ଲାଭଗୃହସ୍ଥ ବୃହସ୍ପତି ଅନେକାଂଶରେ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ, ଯେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ନୂଆ ନୂଆ ସ୍କୋପ୍, ନୂଆ ସେକ୍ଟର ଆଡ଼ମିସନ୍ ହେବା, ନୂଆ କଲେଜ, ନୂଆ ପାଠ, ଏସବୁ କ୍ଷେତ୍ରରେ କହିପାରିବା ଯେ ହାୟର ଏଜୁକେସନ୍ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିଛି। ବୃହସ୍ପତି ବଳବାନ ହେବା, ଟଙ୍କା ପଇସା ରୋଜଗାରର କଥା ଆସିବ, ସମ୍ମାନ ପ୍ରାପ୍ତିର କଥା ଆସିବ, ପୋଜିସନ୍ ଏବଂ ଆପଣଙ୍କୁ ନୂଆ ଜବ୍ ସେକ୍ଟର ମିଳିବ, ନୂଆ ବିଜନେସ୍ ଆରମ୍ଭ କରିବା, ଏସବୁ କ୍ଷେତ୍ରରେ ମଧ୍ୟ ସପୋର୍ଟିଭ୍ ରହିବ। ଅନେକ କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ବାଣିଜ୍ୟ କରୁଥିବା, ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଲାଭର ମାସ ରହିବ, ବିକ୍ରି ବୃଦ୍ଧିର ମାସ ରହିବ, ନୂଆ ନୂଆ ମଧ୍ୟ ରୋଜଗାରର ବାଟ ବି ସୃଷ୍ଟି ହେବ। ଏଠି ମଧ୍ୟ ଆମେ ଯିବା ସ୍ୱାସ୍ଥ୍ୟ ଆଡ଼କୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଅଂଶରେ ଆମେ କହିବା ଏଠି ଯେ ନୂଆ ନୂଆ ବେଳେବେଳେ ରୋଗ ସୃଷ୍ଟି ହେବ। ଜଏଣ୍ଟ ପେନ୍ ସାଧାରଣ ଭାବରେ ରହିବ, ମୁଣ୍ଡ ବିନ୍ଧା ସାଧାରଣ ଭାବରେ ରହିବ। ଅନେକ ସମୟ ଆମେ କହିପାରିବା ଥାଇରଏଡ଼ ଇମ୍ବାଲାନ୍ସ ହେବା, ଗ୍ୟାସ୍ ହେବା, ଆପଣ କିଛି କିଛି ସ୍ନାୟୁଗତ ଦୁର୍ବଳତା ଅନୁଭବ କରିବା, ଏଗୁଡ଼ିକର ପରିସ୍ଥିତି ମଧ୍ୟ ରହିଛି। ଏଥିରେ ସାଧାରଣ ଭାବରେ ଆମେ ଟିକେ ସତର୍କ ରହିବା ସେସବୁ କ୍ଷେତ୍ରରେ। ଏବଂ ଏଠି ରହିଛି ସ୍ୱତନ୍ତ୍ର ଟିପ୍ସ ବୃଷ ରାଶି, ଯେ ଯେଉଁ ପିଲାମାନଙ୍କର ବିବାହ ହେଇପାରି ନାହିଁ, ବିବାହ ସ୍ଥିର ହେବାର ସମ୍ପୂର୍ଣ୍ଣ ନଜିର ରହିବ। ଏଠି ନୂଆ ନୂଆ ପ୍ରସ୍ତାବ ହେଉ କିମ୍ବା ଆପଣ ପ୍ରେମ କରୁଥିବା ପିଲାମାନଙ୍କର ଆଗକୁ କଥା ବଢ଼ିବ, ଯାହା ଆମେ କହିପାରିବା ଯେଠି ଶୁଭଙ୍କର ରହିଛି ଆପଣଙ୍କର ସେ କ୍ଷେତ୍ରରେ। ରାଜନୀତି ସହିତ ଜଡ଼ିତ ଯେଉଁମାନେ ଅଛନ୍ତି, ରାଜନୀତି କ୍ଷେତ୍ରରେ ନିଶ୍ଚୟ ସୁସ୍ଥତା ଏବଂ ସମ୍ପର୍କର ନୂଆ ନୂଆ ବାଟ ସୃଷ୍ଟି ହେବା ଏବଂ ରାଜନୀତିର ଯେଉଁଟା କୁହନ୍ତି ଯେ ସକ୍ସେସ୍, ସେଗୁଡ଼ିକ ମଧ୍ୟ ପ୍ରାପ୍ତ ହେବ। ଏଠି ଅନେକ ସମୟରେ କହିପାରିବା ବିଦେଶ, ବୈଦେଶିକ ବ୍ୟାପାର କିମ୍ବା ବିଦେଶର ଇନକମ୍ ତା ସହିତ ଜଡ଼ିତ ଅଛନ୍ତି, ପ୍ରବାସୀ ଭାରତୀୟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଠି ସୁଦୃଢ଼ ରହିବ। ରୋଜଗାରର କଥା କହିଲେ ଏଠି ଆପଣଙ୍କ ପାଇଁ ଯେହେତୁ ପ୍ରଥମରୁ କହିଛି ଯେ ଲାଭ ଘରେ ବୃହସ୍ପତି, ନିଶ୍ଚୟ ଏଠି ରୋଜଗାର ବୃଦ୍ଧିର ମାସଟି ରହିବ ଏ ବର୍ଷ, ଏଇ 2 ନଭେମ୍ବର ମାସଟି। ତ ବୃଷ ରାଶି ଓଭରାଲି ଆମେ ଯଦି ଦେଖିବା ଅଧିକାଂଶ ଶୁଭଫଳ ମିଳିବ। କିଛି କିଛି ଦିଷ୍ଟ ରହିଛି, ତା ପାଇଁ ପ୍ରତିକାର ନେବା। ପ୍ରତିକାର ପ୍ରଥମ କଥା, ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖିବା ମା ଲକ୍ଷ୍ମୀଙ୍କର, କିମ୍ବା ଶୁକ୍ରବାର ଦିନ ସୂର୍ଯ୍ୟୋଦୟ ସମୟରେ ସ୍ନାନାଦି ଶୁଦ୍ଧ ଶୌଚ ପରେ ଘରର କିମ୍ବା ଠାକୁର ଘରର ଐଶାନ୍ୟ ଦିଗରେ ଆମେ ସେଇ ଦିଗକୁ ମୁହଁ କରି ବସିବା, ଯାହାକି ଉତ୍ତର ଏବଂ ପୂର୍ବର କୋଣ, ସେଠି ଘୃତ ଦୀପ, ଘିଅର ଦୀପଟିଏ ଦେବା, ମା ଲକ୍ଷ୍ମୀଙ୍କର ଫଟୋ ରଖିବା ଆଉ ଲକ୍ଷ୍ମୀଙ୍କର ସ୍ତୁତି ତାକୁ ଏଠି ପାଠ କରିବା, କିମ୍ବା ଓମ୍ ବିଷ୍ଣୁ ପ୍ରିୟାୟ ନମଃ 108 ଜପ କରିବା ଶୁଭଙ୍କର ରହିବ। ପୁରୁଷ ରାଶି ଅଧିକାଂଶ ସମୟ ଆମେ ଚେଷ୍ଟା କରିବା ଧଳା ରଙ୍ଗର ବସ୍ତ୍ର ପରିଧାନ କରିବା ପାଇଁ, ହ୍ୱାଇଟ୍ କଲର୍ ସପୋର୍ଟିଭ୍ ରହିବ। ଏବଂ ମଧ୍ୟ ଚେଷ୍ଟା କରିବେ ଏଠି ଯଥାସମ୍ଭବ ଧଳା ଗାଈଙ୍କୁ ଖାଇବାକୁ ଦେବେ, ଆପଣ ପାଇଁ ରୁଟି ଏବଂ ଗୁଡ଼ ୟାକୁ ଖାଇବାକୁ ଦେବା ଅନେକାଂଶରେ ସଫଳତାପୂର୍ଣ୍ଣ ରହିବ। ଯେଉଁଠି ଯେବେ ସୁବିଧା ମିଳିବ ଭୋକିଲାଙ୍କୁ ଖାଇବାକୁ ଦେଉଥିବେ। ଦର୍ଶକ ବନ୍ଧୁ, ଏ ପ୍ରତିକାର କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ସଫଳତାର ମାସ ରହିବ। ମଧ୍ୟ ଚେଷ୍ଟା କରିବେ କିଛି ଅଂଶରେ ଆପଣଙ୍କ ପାଇଁ ଏଠି ଯେ ସାଧାରଣ ଭାବରେ ଯଦି ଆମେ ଦେଖୁଛେ କି କୌଣସି ସ୍ୱତନ୍ତ୍ର କାର୍ଯ୍ୟ ଆମକୁ କରିବାର ଅଛି ଏ ମାସରେ, ଦୂର ଯାତ୍ରା ହେଉ କିମ୍ବା ଆପଣ ନୂଆ କରି ବିଜନେସ୍ ଆରମ୍ଭ ହେଉ, ଚାକିରିର ଯୋଗଦାନ ହେଉ, ନୂଆ ଟ୍ରାନ୍ସଫର୍ ହେଇଛି ନୂଆ ପ୍ଲେସ୍ରେ ଯୋଗଦାନ ହେଉ, କିମ୍ବା ଆମେ ପିଲା ଛୁଆଙ୍କ ପାଇଁ ଚାକିରି ଖୋଜିବା କିମ୍ବା ବିବାହ ଖୋଜିବା ପାଇଁ ବାହାରୁଛେ, ଏସବୁ କ୍ଷେତ୍ର କରିବା ପୂର୍ବରୁ ସ୍ୱତନ୍ତ୍ର ଟିପ୍ସଟି ଦର୍ଶକ ବନ୍ଧୁ କରିବେ। ଏ କାର୍ଯ୍ୟ କରିବାର ଯେତେବେଳେ ଆମେ ଫାଇନାଲ୍ କରୁଛେ, ଯେ କାର୍ଯ୍ୟକୁ ଆମେ ଆଗକୁ ବଢ଼ିବା, ସେଇଦିନ ପ୍ରାତଃ ସମୟରେ ଆମେ ସୂର୍ଯ୍ୟୋଦୟ ସମୟରେ ଘରେ ବା ଠାକୁର ଘର ଭିତରେ ପୂର୍ବ ଦିଗରେ ଗୋଟେ ପିଢ଼ା ରଖିବା। ପିଢ଼ା ଉପରେ ଆମ୍ବ କାଠର ପିଢ଼ା, ତା ଉପରେ ଗୋଟେ ନୂଆ ନୂଆ କପଡ଼ା ରଖିବା। କପଡ଼ା ଉପରେ ଗୋଟା ପାନଟିଏ, ପାନ ଉପରେ ଅରୁଆ ଚାଉଳ ଦେଇ ଗୁଆଟିଏ ରଖିବେ। ଏ ପାନ ଓ ଗୁଆକୁ ସ୍ଥାପନା କରିବେ, ଯାହାକୁ କି ଆମର ହିନ୍ଦୁ ଶାସ୍ତ୍ର ମତରେ ହଳଦୀ, ଚନ୍ଦନ, ସିନ୍ଦୁର, ଦୁବ ବରକୋଳି, କ୍ଷୀର ଚାଉଳ ଏସବୁ ଅର୍ପଣ କରିବେ ଏବଂ ସେଇଠି ଆମେ ନିଜର ପ୍ରିୟ ଭଗବାନ ଯିଏ ଅଛନ୍ତି ତାଙ୍କୁ ସ୍ମରଣ କରି ସେଇଠି ଆମେ ପୂଜା ଅର୍ଚ୍ଚନା କରିବା ଏବଂ ଏଠି ପ୍ରଣାମ କରିବା। ପ୍ରଣାମ କରି ସିଧା ଆମେ ମନ୍ଦିରକୁ ଯିବା, ଯେଉଁଠି ଆମେ ଭଲ ଲାଗୁଛନ୍ତି ପ୍ରିୟ ଭଗବାନ, ତାଙ୍କୁ ଦର୍ଶନ କରିବା, ଦୀପଟିଏ ଲଗାଇବା ଏବଂ ନିଜର କାର୍ଯ୍ୟକ୍ଷେତ୍ର ବାହାରି ଯିବା। କାର୍ଯ୍ୟକ୍ଷେତ୍ର ବାହାରିଲା ବେଳେ ଅଦା ଟିକେ ପାଟିରେ ରଖିଯିବେ। ଦେଖିବେ ଦର୍ଶକ ବନ୍ଧୁ କି ଆପଣଙ୍କର ଯାହା ଯେଉଁଠି କାର୍ଯ୍ୟ ଯଦି ହେଇପାରୁନାହିଁ, ସେ ନିଶ୍ଚୟ ପ୍ରକ୍ରିୟା କରିବା ପରେ ଆପଣଙ୍କୁ ସଫଳତା ମିଳିଯିବ। ଇଏ ଥିଲା ଆପଣଙ୍କର ନଭେମ୍ବର ମାସ 2022 ମସିହା ବୃଷ ରାଶି ପାଇଁ। ଯଦି ଆପଣ ଚ୍ୟାନେଲଟି ଭଲ ଲାଗି, ପ୍ରୋଗ୍ରାମଟି ଭଲ ଲାଗିଛି, ତାହେଲେ ରଙ୍ଗବୈରାଗ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଏଠି ଯଥାସମ୍ଭବ ସେୟାର ଅଧିକରୁ ଅଧିକା କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।